ଜିତେଶ ବେହେରା, ବୟସ ମାତ୍ର 15 ବର୍ଷ। ଘରୁ ସାଇକେଲ ନେଇ ସ୍କୁଲ ଯାଉଥିଲେ, ହେଲେ ବାଟରେ ଜଗିଥିଲା କାଳ। ସ୍କୁଲ ଯିବା ବାଟରେ ପଛରୁ ପିଟିଥିଲା କାର, ଆଉ ଘଟଣାସ୍ଥଳରେ ହିଁ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାର ଶିକାର ହୋଇଛି ନବମ ଶ୍ରେଣୀର ଛାତ୍ର। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଅଁରପୁର ଗାଁର ଜିତେଶ ବେହେରା ପତ୍ରପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲେ। ଶନିବାର ସକାଳ 10ଟାରେ ସ୍କୁଲ ଯିବା ବାଟରେ ବିଲିକଣା ନିକଟରେ ଏକ କାର ପଛରୁ ଧକ୍କା ଦେଇଥିଲା। ଆଉ ଏତେ ଭୟଙ୍କର ଦୁର୍ଘଟଣା ହୋଇଥିଲା ଯେ ବହୁତ ଦୂରକୁ ଛିଟକି ପଡ଼ିଥିଲେ ଛାତ୍ର ଜଣକ। ଅନେକ ଦୂରରେ ପଡ଼ିଥିଲା ସାଇକେଲ ଆଉ ଜୋତା। ଦୁର୍ଘଟଣାର ଶିକାର ଛାତ୍ର ଜଣକୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାବାଳକର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିବା ସହ ଗାଡ଼ିଟିକୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ ପୁଅର ମୃତ୍ୟୁ ଖବର ପାଇ କାହା ଆଖିରୁ ଲୁହ ଶୁଖୁନି। କାନ୍ଦୁଛନ୍ତି ଗାଁ ଲୋକେ, ଆଉ କାନ୍ଦୁଛନ୍ତି ପାଠ ପଢ଼ାଉଥିବା ଶିକ୍ଷକ। ଏପଟେ ପୁଅକୁ ହରାଇ ଧୈର୍ଯ୍ୟହରା ହୋଇଛି ମା। ପୁଅକୁ ହରାଇ କାନ୍ଦି କାନ୍ଦି ତଳେ ଲୋଟି ପଡୁଛି, ପାଗେଳି ପରି ହୋଇଯାଉଛି। କାନ୍ଦି କାନ୍ଦି କହୁଛି, ଧନରେ ତୁ ଫେରିଆ, ମୁଁ ତୋ ବିନା କେମିତି ବଞ୍ଚିବି? ଦର୍ଶକ ବନ୍ଧୁ, ଏହି ବର୍ଷ ସରସ୍ୱତୀ ଶିଶୁ ମନ୍ଦିରରୁ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ପାଖ ପତ୍ରପୁର ହାଇସ୍କୁଲରେ ନାଁ ଲେଖାଇଥିଲେ ଜିତେଶ। ଜିତେଶ ଜଣେ ମେଧାବୀ ଓ ମେଳାପୀ ଛାତ୍ର ଥିଲେ। ଆଜି ତାଙ୍କର ମୃତ୍ୟୁରେ ସ୍ତବ୍ଧ ପାଲଟି ଯାଇଛି ଗାଁ, ଆଉ ଜିତେଶକୁ ଝୁରୁଛି ପୁରା ଗାଁ ମାଟି। ଏପଟେ ପରିବାର ଲୋକେ ଜିତେଶଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି।
ତା ନାଁ ହେଲା ଜିତେଶ୍ୱର କୁମାର ବେହେରା, କଅଁରପୁରରେ ରୁହେ, ପତ୍ରପୁର ହାଇସ୍କୁଲରେ ପଢ଼େ।
ଆଜ୍ଞା, ସେ ଆଜି କେମିତି ଆକ୍ସିଡେଣ୍ଟ ହେଲା, କାହିଁକି ଆସିଥିଲା?
ସ୍କୁଲ ଯାଉଥିଲା। ଆମେ ଏତିକି ଖବର ପାଇଲୁ ସେ ସ୍କୁଲ ଯାଉଥିଲା। ବାଟରେ କ'ଣ ହେଇଛି ଆମେ ତ ସ୍ପଟରେ ଯାଇନି, ତ ଦେଖିନୁ। ଖବର ପାଇକି ଆମେ ହସ୍ପିଟାଲ ଆସିଲୁ।
ବହୁତ ଭଲ ପିଲା, ଏତେ ଏତେ ସ୍ନେହୀ ପିଲାଟା। ରାତି ପାଇଲେ ଆମକୁ ଫୋନ୍ କରିବ, ଗୁରୁଜୀ ପାଠ କ'ଣ ବୁଝିପାରୁନି, ଇଏ କରୁନି ସବୁବେଳେ। ଏବେ କ୍ଲାସ୍ରୁ ଅଷ୍ଟମରୁ ନବମକୁ ଗଲା, ତଥାପି ଏବେ ସବୁବେଳେ ସ୍କୁଲ ଯିବା ଆସିବା ଟାଇମ୍ରେ ଆମେ ସ୍କୁଲ ଯିବ, ଯାଇକି ସମସ୍ତଙ୍କୁ ପ୍ରଣାମ କରିକି ଆସିବ, ଭଲ ମନ୍ଦ ବୁଝିକି ଆସିବ ସବୁ। ବହୁତ ଭଲ ପିଲା ସେ।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।